ଶେଷରେ ବାଟ ଫିଟିଲା, କୋହଳ ହେବ ସ୍କୁଲ ଫି। ଘରୋଇ ଅନୁଦାନ ପ୍ରାପ୍ତ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କର ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ରିପୋର୍ଟର ଆଧାରରେ ହିଁ 7ଟି ସ୍ଲାବରେ ସ୍କୁଲ ଫି କୋହଳ କରାଯିବ। ଏଥିସହିତ ପରିବହନ ଏବଂ ଖାଦ୍ୟ ବାବଦ ଖର୍ଚ୍ଚ ମନ ଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି।
କୋହଳ ହେବ ସ୍କୁଲ ଫି। ଘରୋଇ ଅଣ ଅନୁଦାନ ପ୍ରାପ୍ତ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏଥିସହ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ସମସ୍ତ ଘରୋଇ ସ୍କୁଲ ମାନିବାକୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆମେ ତ ପ୍ରଥମେ ଆଶା କରୁଛୁ, ସରକାର ଯେହେତୁ ଘୋଷଣା କଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନମାନେ ତାକୁ ଗ୍ରହଣ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଏହା ଅଭିଭାବକମାନଙ୍କର ସ୍ୱାର୍ଥର ସମସ୍ୟା। କରୋନା ସମସ୍ତଙ୍କୁ ଆର୍ଥିକ ଭାବରେ କଷ୍ଟ ଦେଇଛି, ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱୀକାର କରିବା। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଥମେ ଆଶା କରୁଛୁ ଯେ ସମସ୍ତେ ଏହାକୁ ଗ୍ରହଣ କରିବେ ବୋଲି।
ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଏବଂ ଓଡ଼ିଶା ଅଭିଭାବକ ସଂଘ ସମେତ 14ଟି ପକ୍ଷ ମଧ୍ୟରେ ହୋଇଥିବା ଚୁକ୍ତିନାମା ବା ଏମ୍ଓୟୁକୁ କାର୍ଯ୍ୟକାରୀ କରାଯିବ। ରିପୋର୍ଟ ଆଧାରରେ ହିଁ 7ଟି ସ୍ଲାବରେ ସ୍କୁଲ ଫି କୋହଳ କରାଯିବ। ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ଦେଉଥିଲେ କୌଣସି ରିହାତି ମିଳିବ ନାହିଁ। ଟ୍ୟୁସନ ଫି 6000ରୁ ଅଧିକ କିନ୍ତୁ 12,000ରୁ କମ୍ ହେଉଥିଲେ 7.5% ଫି ଛାଡ଼ ହେବ। ସେହିଭଳି ବାର୍ଷିକ 12,000ରୁ ଅଧିକ ଏବଂ 24,000ରୁ କମ୍ ଫି ଉପରେ 12%, 24,000ରୁ ଅଧିକ ଏବଂ 48,000ରୁ କମ୍ 15%, 48,000ରୁ ଅଧିକ ଓ 72,000ରୁ କମ୍ ଟ୍ୟୁସନ ଫି ଉପରେ 20% ଛାଡ଼ ହେବ। 72,000ରୁ ଅଧିକ ଓ ଲକ୍ଷ ଟଙ୍କାରୁ କମ୍ ଫି ଉପରେ ଛାଡ଼ ହେବ 25% ଏବଂ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ଟ୍ୟୁସନ ଫି ଦେଉଥିଲେ 26% ଛାଡ଼ ହେବ। ରିପୋର୍ଟ ଆଧାରରେ ନିଆଯାଇଥିବା ଏହି ନିଷ୍ପତ୍ତି ବିରୋଧରେ ଯଦି କାହାର ଆପତ୍ତି ଥାଏ, ତାହେଲେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ଉପଯୁକ୍ତ ଫୋରମରେ ଆବେଦନ କରିବାକୁ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଙ୍କର ଗୋଟିଏ ମତ ଯେ they will go as per the guideline of the state government. ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଧୀନରେ ଅଛୁ ଆଜ୍ଞା। ଯାହା ହେଲେ ବି without state government, without CBSE, without ICSE board, ତାଙ୍କର ସିଷ୍ଟମରେ ଆମକୁ ଫଲୋ କରିବାକୁ ପଡ଼ିବ। ତେଣୁକରି ଯାହା ମାନ୍ୟବର ଅଦାଲତ ରାୟ ଦେଇଛନ୍ତି ଯେ ଆମେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆଗେଇ ନେବା ଉଚିତ, ଆମେ ସେଇଟାକୁ ନିଶ୍ଚିତ ଭାବରେ ସମସ୍ତେ ମାନିବା ଦରକାର।
ମୁଁ ତ ମାନ୍ୟବର କୋର୍ଟଙ୍କ ଯେଉଁ ଥିଲା ନିର୍ଦ୍ଦେଶରେ ଯେଉଁ ଏମ୍ଓୟୁ ହୋଇଥିଲା, ସମସ୍ତଙ୍କ ସବୁ ପ୍ରକାର ସମସ୍ତ ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି ତାହା ଦାଖଲ କରାଯାଇଥିଲା ରାଜ୍ୟ ସରକାରଙ୍କ ପାଖରେ। ଗତକାଲି ରାଜ୍ୟ ସରକାର ତାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଓଡ଼ିଶାର ଲକ୍ଷ ଲକ୍ଷ ଅଭିଭାବକମାନଙ୍କ ଏକ ପ୍ରକାର ରାହତ ମିଳିବ ବୋଲି ମୁଁ ଆଶା କରୁଛି ଏବଂ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛି ଏବଂ ପ୍ରଶଂସା ମଧ୍ୟ କରୁଛି।
ତେବେ ଜାତୀୟ ମ୍ୟାନେଜମେଣ୍ଟ ଦ୍ୱାରା ପରିଚାଳିତ କିଛି ଘରୋଇ ସ୍କୁଲ କେନ୍ଦ୍ରୀୟ ନିଷ୍ପତ୍ତି ଅନୁସାରେ ଫି ହ୍ରାସ ନେଇ ନିଷ୍ପତ୍ତି ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।